ନଭେମ୍ବର 11ରୁ 15 ତାରିଖ ଭିତରେ ଓଡ଼ିଶାରେ ଆସି ମାଡ଼ ହେବ ବାତ୍ୟା। ଏକା ବେଳକେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବ ଓଡ଼ିଶା, ସତର୍କ କଲା ପଞ୍ଜିକା। ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା ବିତ୍ପାତ, ବାତ୍ୟା ସହ ଭୂସ୍ଖଳନ ଓ ଭୂମିକମ୍ପ। ସତ ହୋଇଛି ବାତ୍ୟା ଦାନାକୁ ନେଇ ଆକଳନ, ତେଣୁ ପୁଣି ବିପଦରେ ଜୀବନ। ହଁ ଦର୍ଶକ ବନ୍ଧୁ, ଏହି ନଭେମ୍ବର ମାସ ଓଡ଼ିଶା ପାଇଁ ଅଶୁଭ ହୋଇପାରେ। ଏହି ମାସରେ ଓଡ଼ିଶାକୁ ଅନେକ ବିପଦର ସାମ୍ନା କରିବାକୁ ପଡ଼ିପାରେ। ନଭେମ୍ବର 11ରୁ 15 ତାରିଖ ଭିତରେ ଓଡ଼ିଶାରେ ଆସି ମାଡ଼ ହେବ ବାତ୍ୟା। ତେବେ ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂମିକମ୍ପ ଭୟରେ ସମସ୍ତେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ପାଞ୍ଜିରେ ହୋଇଥିବା ପୂର୍ବାନୁମାନ ଏହି ଭୟଙ୍କର ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ପରେ ପାଞ୍ଜିର ପୂର୍ବାନୁମାନ ମେଳ ଖାଇବା ପରେ ଏନେଇ ନଭେମ୍ବର ବାତ୍ୟା ଓ ଭୂକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ପାଞ୍ଜି ଏମିତି ଆକଳନ କରିଥିବାରୁ ଆଉ ଲୋକେ ପାଞ୍ଜିକୁ ବିଶ୍ୱାସ କରୁଥିବାରୁ ପୁଣି ଏକ ବାତ୍ୟାକୁ ନେଇ ମନରେ ଭୟ ସୃଷ୍ଟି ହୋଇଛି। ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼, ଲଘୁଚାପ, ବନ୍ୟା ବିତ୍ପାତ, ବାତ୍ୟା ସହ ଭୂସ୍ଖଳନ ଓ ଭୂମିକମ୍ପ ଯୋଗୁଁ ବହୁ ଧନ ଜୀବନ ପ୍ରଭାବିତ ହେବ ବୋଲି ଏଥିରେ ପୂର୍ବାନୁମାନ ହୋଇଛି। ଖାଲି ସେତିକି ନୁହେଁ, ନଭେମ୍ବର ମାସରେ ରାଜନୀତି କ୍ଷେତ୍ରକୁ ନେଇ ବଡ଼ ଭବିଷ୍ୟତବାଣୀ ରହିଛି। ତେବେ ଏହି ମାସରେ ରାଜନୀତି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଶାସକ ବିରୋଧୀ ବାଦ ବିବାଦ ଉଗ୍ର ରୂପ ନେବ। ନେତୃତ୍ୱରେ ପରିବର୍ତ୍ତନ ଘଟିପାରେ। ଦକ୍ଷିଣ, ପଶ୍ଚିମ ତଥା ପୂର୍ବ ଭାଗରେ ରାଜ୍ୟ ଶାସନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତୈଳ ତଥା ଇନ୍ଧନ ଦର ବୃଦ୍ଧି ଦ୍ୱାରା ସାଧାରଣରେ ଅସନ୍ତୋଷ ଦେଖାଦେବ ବୋଲି ପାଞ୍ଜିରୁ ଜଣାପଡୁଛି। ଗୋଟିଏ ପଟେ ବର୍ତ୍ତମାନ ଦେଶର ଦୁଇ ବଡ଼ ମେଣ୍ଟ ଭିତରେ କନ୍ଦଳ ବଢୁଥିବା ବେଳେ ଅନ୍ୟପଟେ ମୁସଲମାନ ରାଷ୍ଟ୍ର ଇରାନ, ଇସ୍ରାଏଲ, ରୁଷ, ୟୁକ୍ରେନ ଯୁଦ୍ଧ ବଢ଼ିବା ମଧ୍ୟପ୍ରାଚ୍ୟରେ ଚତୁର୍ଥ ବିଶ୍ୱଯୁଦ୍ଧ ଆଶଙ୍କାକୁ ବଢ଼ାଇଛି, ଯାହା ପାଞ୍ଜିର ପୂର୍ବାନୁମାନକୁ ଅଧିକ ମଜବୁତ କରିଛି। ତେଣୁ ପାଞ୍ଜିର ଭବିଷ୍ୟତବାଣୀକୁ ଲୋକେ ଆଉ ଏକ ବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି। ତେବେ ଏହି ବାତ୍ୟାର କେତେ ପ୍ରଭାବ ପଡ଼ିବ କିମ୍ବା ସ୍ଥଳଭାଗ ଛୁଇଁବା ଆଗରୁ ଦୁର୍ବଳ ହୋଇଯିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.